ଓଡ଼ିଶାକୁ ଫେରିଲା କରୋନା। ରାଜ୍ୟରେ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ବୟସ୍କଙ୍କୁ ମାସ୍କ ପିନ୍ଧି ଘରୁ ବାହାରିବା ପାଇଁ ପରାମର୍ଶ। ଭିଡ଼ରୁ ଦୂରେଇ ରୁହନ୍ତୁ ଗୁରୁତର ରୋଗରେ ପୀଡ଼ିତ ବୟସ୍କ। ଦେଶରେ 752 ନୂଆ ପଜିଟିଭ୍। ଦିନକରେ ଗଲା 4 ଜୀବନ। କାମିଆ ଜାନିଙ୍କୁ ନେଇ ଥମୁନି ବିବାଦ। କାର୍ଯ୍ୟାନୁଷ୍ଠାନ ଦାବି କରି ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନର ବିକ୍ଷୋଭ। ଏପଟେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ ମହାପ୍ରଭୁଙ୍କ ଆସ୍ଥା ସହ ଖେଳିବା ଅନୁଚିତ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ କାଉଣ୍ଟର। ସରକାରକୁ ଘେରିଲା କଂଗ୍ରେସ। ଭୋଟ ମାଗିଲେ ଓ ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ। ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ଭିକେ ପାଣ୍ଡିଆନ କହିଲେ ପୂର୍ବଥର କମ୍ ଭୋଟ ମିଳିଥିଲା, ଏଥର ମିଳିବ ଅଧିକ ଭୋଟ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମକୁ ରୋକିବା ପାଇଁ ବିରୋଧୀ କରୁଛନ୍ତି ଅପପ୍ରଚାର। ମୋଦିଙ୍କୁ ରାଜ୍ୟ ବିଜେପି ବିଧାୟକ ଭେଟିବା ପରେ ବଢ଼ିଲା ଜୋଶ। ଏପଟେ ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି, ଓଡ଼ିଶାରେ ବଡ଼ ଦଳ ଭାବରେ ଉଭା ହେବ ବିଜେପି। 1 କୋଟି ଘରେ ପହଞ୍ଚିବ ମୋଦି ଗ୍ୟାରେଣ୍ଟି। ବିଜେଡି କହିଲା ନିର୍ବାଚନୀ ଆସ୍ଫାଳନ। କଂଗ୍ରେସ କହିଲା ବିଜେପି ବିଜେଡି ଏକ। ଆପଣଙ୍କ ଅଜାଣତରେ ବି ଥାଇପାରେ କ୍ରେଡିଟ୍ କାର୍ଡ। 6 ଜଣଙ୍କୁ ବାନ୍ଧିଲା ଭୁବନେଶ୍ୱର ସାଇବର ଥାନା। 8 କୋଟି ଟଙ୍କା ଠକେଇ ଅଭିଯୋଗ। 7 ଲକ୍ଷ ଟଙ୍କା ସହିତ 450ଟି ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜବତ। ପ୍ରାଇଭେଟ୍ ହସ୍ପିଟାଲ ପର୍ଯ୍ୟନ୍ତ ଲମ୍ବିଛି ଚେର। 15 ଜଣଙ୍କ ମୃତ୍ୟୁ ପରେ ରାଉରକେଲାରେ ଧୀରେ ଧୀରେ ସୁଧୁରୁଛି କଲେରା ସ୍ଥିତି। ଆରଏମ୍ସି କମିଶନରଙ୍କ ସୂଚନା, ବିଭିନ୍ନ ହସ୍ପିଟାଲରେ 53 ଜଣଙ୍କର ଚିକିତ୍ସା ହେଉଛି। ଫାଟି ଯାଇଥିବା ପାଣି ପାଇପ୍ର କରାଯାଉଛି ମରାମତି। ଦିନେ ଦୁଇ ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ନେଇ ଆଶା। ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। ବିଭିନ୍ନ ସ୍ଥାନରେ କୁହୁଡ଼ି ବଢ଼ିବା ସମ୍ଭାବନା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 200 ମିଟରରୁ କମ୍ ରହିପାରେ ଦୃଶ୍ୟମାନ ଦୂରତା।